ମୋ ଧନ ହୋମୱାର୍କ କରୁଛନ୍, ଟାସ୍କ କରୁଛନ୍ ନା ବେଟା? ତାଙ୍କର ଦିଆ ହେଇଛି ଏଟା 30ରୁ 35 ଯାଏ ଲେଖବାର୍ ଲାଗି ନମ୍ବରିଂ। ତଲେ ଲେଖାଯାଇଛି "Fill in the blanks", O space E, T space E, ସବୁ 7 ଯାଏ ଲେଖା ହେଇଛି ନା ଧନ? ଲେଖିଲ ବେଟା? ଏଟା କ'ଣ ଲେଖୁଛ ଧନ? ଓ ଧନ, କ'ଣ ଲେଖୁଛ?
3 3 0 30.
କ'ଣ ଲେଖୁଛ?
3 ଏଟା 3 0 30.
3 0 30, ଓକେ। ଲେଖ, ଫଟାଫଟ ଲେଖ, ଆଉ ଗୋଟେ ଲେଖ। ମୋ ଧନ 3 0 30 କମ୍ପ୍ଲିଟ୍ କରିଦେଲାଣି। ତାପରେ 31 ଲେଖିବ। 3 1 କ'ଣ?
31। ଆଖି ବନ୍ଦ କର।
ଆଖି ବନ୍ଦ କଲେ ମୋର ଧନ ଫଟାଫଟ ଲେଖିଦେବେ। କହି କହି ଲେଖ ବେଟା।
3 0 30, ଆଖି ଦେଖ।
ଲେଖ।
ୱାଓ।
ୱାଓ।
कंप्लीट हो गया का?
कंप्लीट हो गया। तो 32 ଲେଖ। 3 5।
25।
Very good. 35.
35।
32, 33, 34 ଛାଡ଼ିକି 35 ଫାଷ୍ଟ ଲେଖି ବସିଲଣି। ସିରିଏଲି ଲେଖନ୍ତି ଧନ। ହଁ, ଲେଖ।
3 2 32।
Very good.
3 5 25।
32 ପରେ କେତେ ଆସିବ? 3 3।
3 3।
Very good. କହି କହି ଲେଖ।
ସବୁ 3 3 3 3 3 4 34।
ଲେଖ, ଏଠି ଲେଖ ଖାତାରେ।
34।
ହଁ, କହ।
3 4 3 3 4 3।
Very good. ଦେଖ, ମୋ ଧନ କମ୍ପ୍ଲିଟ୍ କରିଦେଲେନ 30। ଏଟା ଲେଖା ହେଇଛି "Fill in the blank". ଏଟା ସବୁ ଲେଖା ହେଇଛି। ସେଠି ଲେଖା ହେଇଛି କ'ଣ ଧନ? ଓ ସ୍ପେସ୍ ଇ ଲେଖା ହେଇଛି ବୋଲେ କ'ଣ ହେବ?
I 1.
O.
O.
ତାପରେ କ'ଣ ହେବ?
I 1.
O N 1। ଲେଖିଲ ଏନ୍ କେମିତି ଲେଖୁଛ ଯେ?
And state ଘର ଗୋଟେ।
ଲେଖିଲ, ଫ୍ରେଣ୍ଡ ମାନେ ଦେଖିବେ। ଭେରି ଗୁଡ୍, ମୋ ଧନ ଠିକ୍ ଜାଣିଲାଣି ରେ। ଧନ, ଏଟା ଲେଖା ହେଇଛି ଟୁ ସ୍ପେସ୍ ଓ। ଏଠି କ'ଣ ଲେଖା ହେବ?
TWO 2।
TWO 2। ଆରେ, ମୋ ଧନ କେତେ ପାଠ ଜାଣିଲାଣି। ଲେଖିଲ, ଡବ୍ଲୁ କେମିତି ଲେଖନ୍ତି? Very good.
ଆଉ
TH RE 3 ଲେଖ।
N Standing line ଆଉ N D.
ହେବ F space UR।
O.
FOUR 4।
ନାଇଁ, ଓ।
ହଁ, ଓ ଲେଖ। ହୁଁ।
ସ୍ପେଲିଂ I.
ଏଟା କ'ଣ ହେବ? ତଲେ କ'ଣ ଅଛି?
I for I.
କ'ଣ ଲେଖା ହେଇଛି?
I.
ହୁଁ, ଫାଇଭ୍ ଫାଇଭ୍ର ସ୍ପେଲିଂ କଲ।
AIV।
ହଁ, ଏଠି ଲେଖିଲ। ଏଠି କ'ଣ ହେବ ଧନ?
I.
ହଁ, ଲେଖ।
ସବୁ ପାଠ ପଢ଼େଇବି।
ହୁଁ, ସବୁ ପାଠ ପଢ଼ିବ ଧନ। ହୋମୱାର୍କ ଦେଇଛନ୍ତି, କରିବନି? ନେକ୍ସଟ ପେଜରେ ଆସିଗଲା ମ୍ୟାଚ୍ ଦ ସେମ୍ ସେପ୍ସ।
ଏଇଠି।
ଏଇଟା କୋଉ କୋଉ ସେପ୍ ସେମ୍ ଅଛି କରିଲ।
ଏଇଟା ଏଇଠି।
ହଁ, କର ଧନ। କୋଉ କୋଉଟା ସେପ୍ ଅଛି କଲ। କର। ଆଉ କାହା କାହା ସାଙ୍ଗରେ କୋଉଟା ସେପ୍ ଅଛି, ମ୍ୟାଚ୍ ଅଛି କରିଲ। କର ଧନ, ଆଉ କୋଉଟା ଅଛି ଯେ? ଭେରି ଗୁଡ୍। ଫଟାଫଟ ମୋ ଧନ କରିଦେଲେ। ତାପରେ ମିସିଂ ଲେଟର, କୋଉ ଲେଟର ମିସ୍ ହେଇଛି ନାହିଁ ସେଟା ଲେଖିବ। ଏଠି 20 ଅଛି, 2 0 20 ଅଛି। ତାପରେ କେତେ ହେବ? ତାପରେ କେତେ ହେବ? 2 0 20 ଅଛି, ତାପରେ ମିସିଂ ଲେଟର କେତେ ହେବ?
121।
ତାପରେ
2 2
2 2 20 ଲେଖ ଧନ।
ମିସିଂ ଲେଟର ଯୋଉଟା ମିସ୍ ହେଇଛି ଲେଖ।
ହଉ, ଠିକ ଅଛି।
ଫଟାଫଟ ଲେଖ ଧନ।
ଏଇଠି।
ଏଠି ଷ୍ଟାର୍ଟ କର ଧନ। ସେ ଶୋଇ ବସିଲାଣି, ଟାଇମ୍ ତାର ହେଇଗଲାଣି, 9:30 ଉପରେ ହେଲାଣି। ଏବେ ସେ ଶୋଇବ। ଜଲ୍ଦି ସେ ଶୋଇପଡ଼େ, ମାନେ 10ଟା 10:30ରେ ଶୋଇପଡ଼େ। ଫେର୍ ଜଲ୍ଦି ସ୍କୁଲ ଯିବା ଲାଗି ଉଠବା ମୋ ଧନ। 5:30ରେ ଉଠିବେ ନା ବେଟା? ଧନ, ନିଦ ଲାଗିଲାଣି ବେଟା? ସେ ଅଧା ଇନକମ୍ପ୍ଲିଟ୍ କରିକି ପକେଇକି ପଲେଇଲା, ନାଇଁ କଲା, ଆଉ ଅଧା ବାକି ଅଛି। ସେମାନେ ଟାଇମ୍ରେ ଜଲ୍ଦି ଶୋଇଲେ ଫେର୍ ଜଲ୍ଦି ଉଠିବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାନ 5:45। ଆଉ ଆମର ପୁତୁଲ ଉଠିଲେନ, ଉଠିକି ତାଙ୍କର ହୋମୱାର୍କ କରୁଛନ୍ତି, ଅଧା ବାକି ଥିଲା ଯେ। ନା ଧନ?
ଫେର ଶୋଇବି।
ଫେର୍ ସେ ଶୋଇବି। ଆଉ କ'ଣ ଶୋଇବ ଧନ? ବସିକି ଦିଆହେଇଛି, ତାଙ୍କ ଟାସ୍କ କରୁଛନ୍ତି, ମ୍ୟାଙ୍ଗୋରେ କଲର୍ ଭର୍ତୁଛନ୍ତି। ମୋ ଧନ ରାତି ତାଙ୍କର ହୋମୱାର୍କ କରିଦେଇଥିଲେ, ଆଉ ବାକି ଟିକେ ଥିଲା କଲର୍ କରବାର୍ ଲାଗି, ମ୍ୟାଙ୍ଗୋ କଲର୍ କରୁଛନ୍ ନା ବେଟୁ?
ମୁଁ କରି ସାରିଲି।
ମ୍ୟାଙ୍ଗୋରେ ୟେଲୋ କଲର୍ ଭର୍ତ।
ଧର।
ଇଏ ବଢ଼ିଆ ୟେଲୋ କଲର୍ ଭର୍ତୁছে ରେ ଧନ।
Hello, good morning.
Very good morning my Bachu.
କୋଉଠି ବାହାରକୁ ଦେଇଛି ମାମା?
ନା, ଦେଇନ। ଦେଖ, ମୋ ଧନ କମ୍ପ୍ଲିଟ୍ କରିଦେଲେନ। ଶୋଇକି ଉଠିଲେ କି ବେଡ଼୍ରେ ବସିକି କରୁଛନ୍। ଆର୍ ୱା ଧନ, କମ୍ପ୍ଲିଟ୍ କରିଦେଲଣି, ଆଉ ଟିକେ କରିଦିଅ ସାଇଜ୍ କରି ଭଲସେ ଧନ। ଆଉଟଲାଇନ୍ କରିକି କର ଭିତରେ। ତୋର ପାଣି ବୋଟଲ ରେଡ଼ି, ତାଙ୍କ ଟିଫିନ୍ ରେଡ଼ି। ମୋ ଧନ ସ୍କୁଲ ବାହାରିଲେଣି, ଯାଉଛନ୍ତି। ହ୍ୟାଲୋ କରିଦିଅ।
Hello.
Good morning.
Good morning.
ଆଉ ଏଇଠି ତାଙ୍କର ସ୍କୁଲ ବ୍ୟାଗ୍, ପାଣି ବୋଟଲ, ଟିଫିନ୍। ଚାଲ ବେଟା।
ଗାଡ଼ି ରଖିଦିଅ।
ତାଙ୍କର ସ୍କୁଲ ବସ୍ ଆସିଲାଣି। ଏବେ ମୋ ଧନ ବସିକି ସ୍କୁଲ ବସ୍ ପଲେଇବେ। ତାଙ୍କ ସ୍କୁଲ ବସ୍ ଆସେ 6:40 45ରେ। ଚାଲ ବେଟା। ଧର, ଏଟା ଧରିକି ବସିବ ବେଟା। ହଁ, ମେଲା କରିବନି, ପଡ଼ିଯିବ।